Hello dear students, welcome to Dear Ramesh sir YouTube channel. ଆଜିର ଭିଡ଼ିଓରେ ଆମେ ଜାଣିବା ଷଷ୍ଠ ଶ୍ରେଣୀର ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ପରୀକ୍ଷାରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଥିଲା, ତାର ସଠିକ୍ ଉତ୍ତର ସବୁ କ'ଣ ହେବ। ସମସ୍ତେ ଏକ୍ଜାମ୍ ଦେଇସାରିଛ ତ ଦେଖିନିଅ କାହାର କେତେ ମାର୍କ ହେଉଛି ଏବଂ କେଉଁ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ କ'ଣ ହେବ। ଅଲରେଡ଼ି ଆମେ ଆଗରୁ ଇଂଲିଶ କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛେ। ଆଜିର ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ସମସ୍ତେ ନିଶ୍ଚିତ ଭାବେ ଲାଷ୍ଟ ଯାଇ ଦେଖିବ, କିଏ କେଉଁ ଆନ୍ସର୍ ଦେଇଛ କମେଣ୍ଟ କରିକି ଜଣାଇବ ଏବଂ ସଠିକ୍ ଉତ୍ତର ଦେବାକୁ ସମସ୍ତେ ଜଲ୍ଦି ଚେଷ୍ଟା କରିବ। ତା ସହ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଡିଅର୍ ରମେଶ ସାର୍କୁ, ତାକୁ ଯାଇକି ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବ ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ଆମର ଟେଲିଗ୍ରାମରେ ମଧ୍ୟ ଯାଇକି ଜଏନ୍ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଆମର ଷଷ୍ଠ ଶ୍ରେଣୀର ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ କ୍ୱେଶ୍ଚନ୍ ଥିଲା, ସେଥିର ପ୍ରଶ୍ନ ଗୁଡ଼ିକର କ'ଣ ଥିଲା ଏବଂ ତାର ଉତ୍ତର କ'ଣ ସବୁ ଆସିବ। କ୍ୱେଶ୍ଚନ୍ ନମ୍ବର 1, ଏଠାରେ ଗୋଟେ ସଂଖ୍ୟା ଦେଇଛି, ତାକୁ ଅକ୍ଷରରେ ଲେଖ କହିଛି। ତ ଅକ୍ଷରରେ ଲେଖିଲେ କେତେ ହେବ? କିଏ କେତେ ଲେଖିଛ ଚାଲ ଜଲ୍ଦି କମେଣ୍ଟ କରିଦିଅ, ତାପରେ ମୁଁ ଆନ୍ସର୍ଟା କହିଦେବି। ଆମେ ଦେଖ ପୁରା 40ରୁ 40 ମାର୍କ ରଖିବା ରିଟିନ୍ରେ, 100% କରେକ୍ଟ ଆନ୍ସର୍। ତା ସହ ଓରାଲରେ ଆମର 10 ମାର୍କ ଆସିଥିଲା। ତ ଏଠାରେ ଆମର ଦେଇଛି ଦେଖ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ହେଉଛି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 10, ଶତ, ହଜାର, ଅୟୁତ। ତାହେଲେ ଏଠାରେ ଆମେ କେତେ ଲେଖିବା? 1 ଅୟୁତ, ହଜାର ଘରେ କିଛି ନାହିଁ ତ ହଜାରକୁ କାଟିଦେବା, ତାପରେ 339, ଏଠାରେ ଆମେ ଲେଖିଦେବା 339। କରିଛ ନିଶ୍ଚିତ ଭାବେ ସମସ୍ତେ? ଯେଉଁମାନେ କରିଛ ତାଙ୍କର ଗୋଟେ ମାର୍କ ନିଶ୍ଚିତ ଭାବେ ମିଳିବ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କହିଛି ଆମକୁ, ଏଠାରେ ଗୋଟିଏ ସଂଖ୍ୟା ଅଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ଯେତେବେଳେ ବି ପରବର୍ତ୍ତୀ ସଂଖ୍ୟା କହିଥାଏ ଆମର ଗୋଟେ ଆଗକୁ ବଢ଼ିଯିବ, ବୁଝିଲା? ତ +1 କରିଦେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ତ ଏଠାରେ +1 କଲେ କେତେ ହେବ? ଦୁଇଟା ପ୍ରୋସେସ୍ କହୁଛି। ଯେଉଁ ପିଲାମାନେ ଟିକେ ସ୍ମାର୍ଟ ଅଛ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦେବ, ଯେଉଁମାନେ ଜାଣିନ ଏଠାରେ କ'ଣ କରିବ, ଏଥିରେ 1 ମିଶାଇଦେବ। କେମିତି? 7 5 9 9 9, 7 ଅୟୁତ 5999ରେ ଆମେ କ'ଣ କରିବା? 1 ମିଶାଇଦେବା। ଯେତିକି ଉତ୍ତର ବାହାରିବ ଏଠାରେ ପରବର୍ତ୍ତୀ ସଂଖ୍ୟା ଲେଖିପାରିବା। ନହେଲେ ଯେଉଁମାନେ ସ୍ମାର୍ଟ ପିଲା ଏଠାରେ ଦେଖିଦିଅ, 3ଟା 9 ଅଛି ଏବଂ ଏଠାରେ ଅଛି ତ 5999 ଅଛି। ଯେମିତି 1999 ପରେ 2000 ହେଇଥାଏ, 5999 ପରେ କେତେ ହେବ? 6000 ହେବ। ତ ଏଠାରେ ଆମେ ଲେଖିଦେବା 7 ଅୟୁତ 6000। ବୁଝିହେଲା ନା ନାହିଁ? ଯିଏ ବୁଝିପାରୁନ କମେଣ୍ଟ କରିବ ଏବଂ ଯେଉଁମାନଙ୍କୁ ଭଲ ଲାଗୁଛି ଲାଇକ୍ ବଟନ୍ଟାକୁ ପ୍ରେସ୍ କରିଦେବ। ଓକେ, 3 ନମ୍ବର ପ୍ରଶ୍ନ, ବିସ୍ତାରିତ ରୂପ ସମସ୍ତେ ଜାଣିଛେ ଆମେ। ଏଠାରେ ଦେଇଛି 5036କୁ ବିସ୍ତାରିତ ରୂପରେ ଲେଖ। ବିସ୍ତାର କରି ଲେଖ କହିଲେ କ'ଣ? ମନେକର 521 ଅଛି, ୟାକୁ ଯଦି ବିସ୍ତାର କରିବାକୁ ଲେଖିବାକୁ ପଡ଼ିବ ଆମକୁ ବିସ୍ତାର କରି, ତ 520 ଆଉ 1, ମାନେ ସ୍ଥାନୀୟ ମାନ ହିସାବରେ ଆମେ କ'ଣ କରିବା? ବିସ୍ତାର କରିଦେବା। ତ ଏଠାରେ 5036 ଅଛି, କେତେ ହେବ? 5000 0 30 6। ଏଠାରେ ମନେ ରଖିବା ଶୂନ ଯେଉଁ ସ୍ଥାନରେ ଥିଲେ ମଧ୍ୟ ତାର ମୂଲ୍ୟଟା ଶୂନ, ସ୍ଥାନୀୟ ମାନଟା ଶୂନ ହେବ, ହେଲା। ତ ଏହି ହିସାବରେ ଆମେ ସମାଧାନ କରିବା। ଆଗକୁ ମୁଁ ଇଜି ଟ୍ରିକ୍ ମଧ୍ୟ କହିବି। 4 ନମ୍ବର କ୍ୱେଶ୍ଚନ୍, ତଲେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ମାନେ ଏହି କ୍ରମରେ ଗଲେ ନେକ୍ସଟ କ'ଣ ଆସିବ? ପ୍ରଥମେ ଥିଲା 2370, 2380, 2390, ତାପରେ କେତେ ହେବ? 2300 ହେବନି, 390 ପରେ 10 ବଢ଼ିଗଲେ 400 ହେବ। ତ ଏଠାରେ ଆମେ ଲେଖିବା 2400, ହେଲା। 5 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ଖାଲି ଘରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ଦିଅ। ଆମେ greater than, equal to, less than ଚିହ୍ନ ଆମେ ଦେବା। ତ ଏଠାରେ ଅଛି 6235, 6237, କିଏ ବଡ଼ ଅଟେ? ଭେରି ଗୁଡ୍, ନିଶ୍ଚିତ ଭାବେ ଇଏ ବଡ଼ ହେବ। ତ ଆମେ ଏ ସାଇଡ଼୍କୁ କ'ଣ କରିବା? ବଡ଼ ସିମ୍ବଲଟା ଦେବା, ବୁଝିଲା? ଯେଉଁ ସାଇଡ଼୍କୁ ବଡ଼ ହେଇଥାଏ ସେଇ ସାଇଡ଼୍କୁ ଏଇଟା ଆମର ଚଉଡ଼ା ରହିବ, ମନେ ରଖିବ। ଯେମିତି ଆମେ ଗୋଟେ ମାଛର ଏକ୍ଜାମ୍ପଲ୍ ନେଇକି କରିଥାଏ ନା, ତ ଯେଉଁଟା ବଡ଼ ହେବ ତାକୁ କ'ଣ କରିବ? ମାଛ ଖାଇବ। ତ ଏ ସାଇଡ଼୍କୁ ବଡ଼ ହେବ। କ୍ୱେଶ୍ଚନ୍ ନମ୍ବର 6, ପାର୍ଶ୍ୱସ୍ଥ ଚିତ୍ରର 1 ବିଭକ୍ତକ 2 ଅଂଶକୁ ରଙ୍ଗ ଦିଅ। ୟା ଅର୍ଥ କ'ଣ? 1 ବିଭକ୍ତକ 2 ଅଂଶ କହିଲେ 2 ଭାଗରୁ ଗୋଟେ ଭାଗକୁ ଆମେ କ'ଣ କରିବା? ରଙ୍ଗ ଦେବା। କିନ୍ତୁ ଏଠାରେ ଗୋଟେ ଜିନିଷ ଦେଖ, ଟୋଟାଲ କେତେ ଭାଗ ଅଛି? 1 2 3 4 5 6, 6 ଭାଗ ଅଛି। ତ 6 ଭାଗରୁ 2 ଭାଗରୁ 1 ଭାଗ କେମିତି କରିବା? ଆମେ 6 ଭାଗକୁ 2 ଭାଗ କରିଦେବା। 2 ଭାଗ କରିଦେଲେ 3, 3 ଆଉ 3 ହେଲା। ତ ଗୋଟେ ଭାଗକୁ ଆମେ ରଙ୍ଗ କରିଦେବା। ଦେଖ ମୁଁ କହିଦେଉଛି କେମିତି ହେବ ଏଟା। ହେଲା, ଆମର କ'ଣ ଥିଲା? 6 ଭାଗରୁ 3 ଭାଗ, ତାକୁ ଆମେ ଯଦି କାଟିବା 3 1 3, 3 ଦୁଣେ 6, ମାନେ 2 ଭାଗରୁ 1 ଭାଗ ରଙ୍ଗ ହେଇଗଲା। ଯେତେ ବି ଥିବ ମୋଟାମୋଟି ଭାବେ ତାକୁ ଆମେ ସମାନ 2 ଭାଗ କରିଦେବା ଏବଂ ଗୋଟେ ସାଇଡ଼କୁ ରଙ୍ଗ କରିଦେବା, ଯାହା ଆମେ ସମଭଗ୍ନାଂଶ ଆଗରୁ ପଢ଼ିଥିଲେ। 7 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତୁର 10 ସମାନ ଭାଗରୁ କେତେ ଭାଗ ନେଲେ ଅଧା ହେବ? ଅତଏବ 10 ଭାଗରୁ ଯଦି ଆମେ କେତେ ନେବା ତାହେଲେ ଅଧା ହେବ। 10ର ଅଧା କେତେ? 5 ଭାଗ। ତ ଏଠାରେ ଆମେ ଲେଖିବା 5 ଭାଗ। 5 ବିଭକ୍ତକ 10 ଯାହା, 5 1 5, 5 ଦୁଣା 10, 1 ବିଭକ୍ତକ 2 ବା ଅଧା ତାହା। କରିଛ ନିଶ୍ଚିତ ଭାବେ। ଯେଉଁମାନେ କରିଛ କମେଣ୍ଟ କରିଦିଅ, ଯେଉଁମାନଙ୍କର ଭୁଲ ହେଇଛି ମଧ୍ୟ ଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। 8 ନମ୍ବର ପ୍ରଶ୍ନ ଥିଲା, ନିମ୍ନରେ ଥିବା ଉକ୍ତି ପାଖରେ ରାଇଟ୍ ଚିହ୍ନ ଦିଅ, ମାନେ ଯେଉଁଟା ଠିକ୍ ହେଇଥିବ ରାଇଟ୍ ଦେବା। ତ ଏଠାରେ କ'ଣ କହିଛି? 4 ବିଭକ୍ତକ 7, 3 ବିଭକ୍ତ 7। ତ ଏଠାରେ କହିଛି 7 ଭାଗରୁ 4 ଭାଗଟା ବଡ଼ କହିଛି ଏବଂ 7 ଭାଗରୁ 3 ଭାଗଟା ସାନ କହିଛି। ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ତ ଏଠାରେ ଆମେ ରାଇଟ୍ ଦେବା। ଠିକ୍ ସେମିତି ଏଠାରେ କହିଛି 1 ବିଭକ୍ତକ 8ଟା 2 ବିଭକ୍ତକ 16ରୁ ବଡ଼ କହିଛି। ତ କୁହ, ବଡ଼ ନା ସାନ? କେମିତି ଜାଣିବା? ଦେଖ, ଏହାକୁ ଆମେ ଲଘିଷ୍ଠ କରିଦେବା, ସାନ କରିଦେବା। 2 1 2, 2 ଅଷ୍ଟା 16। ଏପଟେ ମଧ୍ୟ ରହିଲା 1 ବିଭକ୍ତକ 8, ଏ ସାଇଡ଼୍ରେ ମଧ୍ୟ ରହିଲା 1 ବିଭକ୍ତକ 8। ବଡ଼ ହେବ କି ଏ ସାଇଡ଼୍ଟା? ହେଇଛି କି? ହେଇନି। ତ ଏଟା ଆମର ଇକ୍ୱାଲ୍ ହେବ। ତ ଏଠାରେ ଆମର ଭୁଲ ଅଛି। ତ ଯେଉଁଟା ଠିକ୍ ସେଥିରେ ଆମେ ପାସ୍ ଦେଇଦେବା, ଆଉ ଗୋଟେ ଏଥିରେ ଦେବା ନାହିଁ, କିମ୍ବା ଭୁଲ ଦେଲେ ମଧ୍ୟ ଚଲିବ। ହେଲା। 9 ନମ୍ବର ପ୍ରଶ୍ନ, 2 ବିଭକ୍ତକ 3ର ସମଭଗ୍ନ ସଂଖ୍ୟା ଲେଖ। ସମଭଗ୍ନ ଏବେ କହିଥିଲି ମୁଁ, ଦେଖ ଯେମିତିକି 1 ବିଭକ୍ତକ 8ର ସମଭଗ୍ନ ସଂଖ୍ୟା ଏଠାରେ ଦେଇଛି କେତେ? 2 ବିଭକ୍ତ 16। କେମିତି ହେଲା? 1ରେ ଯେତେ ଗୁଣନ କରିବା 8ରେ ସେତେ ଗୁଣନ କରିବା, ମାନେ ଲବରେ ଯେତେ ଆମେ ଗୁଣନ କରିବା ହରରେ ମଧ୍ୟ ସେତିକି ଗୁଣନ କରିବା। ତ ଏଠାରେ ଆମକୁ କହିଛି 2 ବିଭକ୍ତକ 3, ତ ଲବରେ ବି 2 ଗୁଣନ କରିଦେବା, ହରରେ ବି 2 ଗୁଣନ କରିଦେବା। ଉପରେ ହେଇଯିବ 2 ଦୁଣା 4, ତଲେ ହେଇଯିବ 3 ଦୁଣା 6। ଉତ୍ତର ହେଇଯିବ 4 ବିଭକ୍ତକ 6। ଆଉ ଜଣେ ଅଲଗା ମଧ୍ୟ କରିପାରିବ, ଦୁଇ ଜାଗାରେ 3 ଗୁଣନ କରିପାରିବ, ଏଠାରେ 3 ଗୁଣନ କରିପାରିବ, 2 3 6, 3 3 9। ବୁଝିଲା? ଏହି ହିସାବରେ ହିଁ ଆମର ସମଭଗ୍ନାଂଶ ବାହାରିବ। 10 ନମ୍ବର ପ୍ରଶ୍ନ ଦେଖ, ଟିକେ ଟପ୍ କ୍ୱେଶ୍ଚନ୍, ମାନେ ଟପ୍ ମାନେ ଯିଏ ବୁଝିଛି ସିଏ ହିଁ କରିପାରିବ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଯେଉଁଠାରେ ଏମିତିଆ ପ୍ରଶ୍ନ ଆସିବ ନିଜେ ଉଦାହରଣ ନେଇକି ସମାଧାନ କରିବ। ମୌଳିକ ସଂଖ୍ୟା ମନେକର 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ଏମାନଙ୍କର ଗସାଗୁ କେତେ ହେବ? 1। ଠିକ୍ ସେମିତି 2 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, ଏମାନଙ୍କର ଗସାଗୁ କେତେ ହେବ? 1। 1ରେ ହିଁ ଯିବ, ତ ଉତ୍ତର ହେଇଯିବ 1। କ୍ୱେଶ୍ଚନ୍ ନମ୍ବର 11, ଗୋଟିଏ ବଲ୍ର ଦାମ 13 ଟଙ୍କା ହେଲେ 17ଟି ବଲ୍ର ଦାମ କେତେ? ଏଠାରେ ଆମେ କ'ଣ କରିବା? ଗୋଟିଏ ବଲ୍କୁ ଯଦି 13 ଟଙ୍କା ହେଉଛି, 17ଟି ବଲ୍କୁ 13 ଗୁଣନ 17 କେତେ ହେବ? 13 ଗୁଣନ 17 କଲେ 221। ତ ଏଠାରେ ଆମେ ଲେଖିଦେବା 221 ଟଙ୍କା। ବୁଝିଲା? ନିଜେ ଆମେ ରଫ୍ରେ ସମାଧାନ କରିବା ଏବଂ ଏଠାରେ କେବଳ ଉତ୍ତର ଲେଖିଲେ ମଧ୍ୟ ଆମର ହେବ। 12 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 275, ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟଟି କେତେ? ଏଠାରେ କହିଛି ଯଦି ଆମେ ଦୁଇଟା ସଂଖ୍ୟାକୁ ଗୁଣନ କରିବା ତାହେଲେ କେତେ ହେବ? 275। ଗୋଟିଏ ଯଦି 25 ହେଉଛି ଅନ୍ୟଟି କେତେ କେମିତି ଜାଣିବା? 25କୁ ଏପଟେ ଆଣିକି ହରଣ କରିଦେବା। ତ 275 ହରଣ 25, 25 1 25 ରହିଲା 2 25, 25 1 25, ଆଉ ଗୋଟେ କେତେ ହେବ? 11 ହେବ। ବୁଝିଲା ନା ନାହିଁ? Very good. Question number 13, ଗୋଟିଏ ରେଡ଼ିଓର ଦାମ 1385 ଟଙ୍କା, 1385 ଟଙ୍କା। ଗୋଟିଏ ଟେଲିଭିଜନର ଦାମ 9270 ଟଙ୍କା। ତୁମେ ସେଇ ଜିନିଷ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ଏଠାରେ ବୁଝି ହେଉଛି, ଗୋଟିଏ ରେଡ଼ିଓର ଦାମ 1385 ଟଙ୍କା ଆଉ ଗୋଟିଏ ଟିଭି ବା ଟେଲିଭିଜନର ଦାମ 9270 ଟଙ୍କା। ଦୁଇଟା ଜିନିଷ ଯଦି କିଣିଲେ ଆମେ କେତେ ଟଙ୍କା ଦେବା? ତ ଏଠାରେ ଆମକୁ କ'ଣ କରିବାକୁ କହିଛି? ମିଶାଣ ବା ଯୋଗ କରିବାକୁ କହିଛି। ତ କେମିତି କରିବା? 1385 ଟଙ୍କା ଆମେ କିଣିଲେ ରେଡ଼ିଓ ଆଉ 9270 ଟଙ୍କା ଆମେ ଟିଭି କିଣିଲେ, ଦୁଇଟାକୁ ମିଶାଇ ଦେବା। କିଏ କେତେ ଉତ୍ତର କରିଛ ଚାଲ କମେଣ୍ଟ କରିଦିଅ ଜଲ୍ଦି, ମିଶାଇକି ଦେଖିବା କାହାର ମ୍ୟାଥମେଟିକ୍ସ କେତେ ସ୍ପିଡ଼ ଅଛି। 5 8 7 15, 5 1 3 2 5 1 6, 9 1 10, 10,655 ଟଙ୍କା ଆମକୁ ଦେବାକୁ ପଡ଼ିବ। ବୁଝିଲା ନା ନାଇଁ? ଓକେ, ଯେଉଁମାନେ 10,655 କରିଛ ତାଙ୍କୁ ପୁରା ରାଇଟ୍ ମାର୍କ ମିଳିବ। କ୍ୱେଶ୍ଚନ୍ ନମ୍ବର 14, ବଡ଼ ଗାଁର ଲୋକ ସଂଖ୍ୟା 9275 ଓ ଈଶ୍ୱରପୁର ଗ୍ରାମର ଲୋକ ସଂଖ୍ୟା 9258, ତେବେ ଦୁଇ ଗ୍ରାମର ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସବୁବେଳେ ମୁଁ କହିଛି ପାର୍ଥକ୍ୟ, ଅନ୍ତର, ବିଭେଦ ଏହିସବୁ କ୍ୱେଶ୍ଚନ୍ ଯଦି ଆସିବ ସେଠାରେ ଆମେ କ'ଣ କରିବା? ଫେଡ଼ାଣ ବା ମାଇନସ୍ ବା ବିଯୋଗ କରିବା। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, ଦୁଇଟା ମଧ୍ୟରେ ବଡ଼ ସଂଖ୍ୟା କେତେ? 75। ତ 9275ରୁ ଆମେ କାଟିଦେବା 9258। 15ରୁ 8 ଗଲା 7, 6ରୁ 5 ଗଲା 1, ଡିଫରେନ୍ସ କେତେ ଜଣ? 17 ଜଣ। ବୁଝିଲା? ବଡ଼ ଗାଁର ଲୋକ ସଂଖ୍ୟା ଠାରୁ ଈଶ୍ୱରପୁର ଗ୍ରାମର ଲୋକ ସଂଖ୍ୟା 17 ଜଣ ପାର୍ଥକ୍ୟ ଅଛି। କ୍ୱେଶ୍ଚନ୍ ନମ୍ବର 15, ଦୁଇଟି ସଂଖ୍ୟାର ଗୁଣଫଳ 0, 0 କହିଲେ 0, ସେଥିରୁ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟଟି କେତେ? ଇଜି କ୍ୱେଶ୍ଚନ୍, ୟାର ଆନ୍ସର୍ ସମସ୍ତେ କମେଣ୍ଟ କରିକି ଜଣାଇବ। 15 ନମ୍ବର ଯେତେବେଳେ କମେଣ୍ଟ କରିବ ସେଠାରେ ଲେଖିଦେବ 15 ନମ୍ବର ଆନ୍ସର୍ ଯେତିକି ହେଇଥିବ। ହେଲା।
ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। କ୍ୱେଶ୍ଚନ୍ ନମ୍ବର 16, 12 ଜଣ ପିଲା 180ଟି ମିଠେଇକୁ ସମାନ ଭାଗରେ ବାଣ୍ଟି ନେଲେ, ଜଣକ ଭାଗରେ କେତୋଟି ମିଠେଇ ପଡ଼ିବ? ଟୋଟାଲ ପିଲା ଅଛନ୍ତି 12 ଜଣ, ମିଠେଇ ଅଛି 180ଟି। ତ 180ଟି ମିଠେଇକୁ ଯଦି 12 ଜଣ ଭାଗ କରିବେ, କେତେ କେତେ ପଡ଼ିବ? ଆମେ କ'ଣ କରିଦେବା? ହରଣ କରିଦେବା। 180 ହରଣ 12। ବୁଝି ହେଉଛି ନା ଏମିତି ହରଣ କେମିତି କରାଯାଏ? ଯେଉଁମାନେ ସିକ୍ସ କ୍ଲାସ୍ ଅଛ, ନିଶ୍ଚିତ ଭାବେ ଜାଣିଥିବ। ଯଦି ଜାଣିନ, କେମିତି କରିବ? 180 ହରଣ 12, 12 ଏକେ 12, 60, 12 ପଞ୍ଚା 60। ବୁଝିଲା? ନହେଲେ ଏଠାରୁ ମଧ୍ୟ ଆମେ କାଟିପାରିବା। 12 ଏକେ 12, 12 ପଞ୍ଚା 60। ଜଣେ ଜଣେ କେତେ ପାଇବେ? 15ଟି ଲେଖାଏଁ ମିଠାଇ ପାଇବେ। କ୍ୱେଶ୍ଚନ୍ ନମ୍ବର 17, 1 ବିଭକ୍ତକ 5 ଯୋଗ 2 ବିଭକ୍ତକ 5 ଯୋଗ 3 ବିଭକ୍ତକ 5 ସମାନ କେତେ? ଏଟା ସବୁ ଅଛି ଆମର ସମହର ଅଛି। ତ ସବୁ 5କୁ 5 ନେଇଗଲେ, ପ୍ରଥମେ ଗୋଟେ ଭାଗ ଥିଲା, ତାପରେ 2 ଭାଗ, ତାପରେ 3 ଭାଗ, 3 2 5 1 6, 6 ବିଭକ୍ତକ 5 ହେବ ରାଇଟ୍ ଆନ୍ସର୍। ବୁଝିଲା? ୟାକୁ ଆମେ ମିଶ୍ର ଭଗ୍ନାଂଶରେ ବି ଲେଖିପାରିବା। ମିଶ୍ର ଭଗ୍ନାଂଶ ଆମେ ଅନ୍ୟ କ୍ଲାସ୍ରେ ଡିସ୍କସ୍ କରିବା। ନେକ୍ସଟ ଆସୁଛି ଆମର କ୍ୱେଶ୍ଚନ୍ ନମ୍ବର 18, 18 ନମ୍ବର ପ୍ରଶ୍ନ। ନିମ୍ନ ଭଗ୍ନ ସଂଖ୍ୟାଟିକୁ ଦଶମିକରେ ଲେଖ। ଆମେ ଜାଣିଛେ ଦଶମିକରେ କେମିତି ପ୍ରକାଶ କରିବା, ସମସ୍ତେ ଜାଣିଛେ। ତ 1ରେ ଯେତେଟି ଶୂନ ରହିବ, ଦଶମିକ ସଂଖ୍ୟା ପରେ ସେତେ ରହିବ। ତ ପ୍ରଥମେ ଆମେ କ'ଣ କରିଦେବା? 36 ଲେଖିଦେବା। 1ରେ କେତେଟା ଶୂନ ଅଛି? 3, 1, 2, 3। ତ ଏ ସାଇଡ଼ରୁ ଗଣିବା, 1, 2 ଆଉ 3 ହେବା କଥା। ଏଠାରେ ଗୋଟେ ଶୂନ ଆମେ ନିଜେ ବସାଇଦେବା, ହେଲା 0.036। ବୁଝିହେଲା ନା ନାହିଁ? 1ରେ ତିନିଟା ଶୂନ ଅଛି ମାନେ ଦଶମିକ ସଂଖ୍ୟା ପରେ ତିନିଟା ସଂଖ୍ୟା ରହିବ। ଆଉ ଯେଉଁ ସଂଖ୍ୟାଟି ଆମେ ଆଡ଼୍ କରିବା, ସେଟା ଆମର ସଂଖ୍ୟାର ବାମ ପଟକୁ ରହିବ, ଲାଷ୍ଟ ସାଇଡ଼କୁ ରହିବନି, ଏ ସାଇଡ଼କୁ 0 ରଖିବା। 19 ନମ୍ବର ପ୍ରଶ୍ନ, 1 ମିଟରକୁ କେତେ ସେଣ୍ଟିମିଟର? ସମସ୍ତେ ଜାଣିଛ, ୟାକୁ ବେଶୀ ଡିସ୍କସ୍ କରିବାନି। 1 ମିଟରକୁ 100 ସେଣ୍ଟିମିଟର। 20 ନମ୍ବର ପ୍ରଶ୍ନ, ତୁମେ ସକାଳ 7ଟା 30 ମିନିଟ୍ରେ ପାଠପଢ଼ା ଆରମ୍ଭ କରି ସକାଳ 9ଟା 20 ମିନିଟ୍ରେ ଶେଷ କଲ, ତେବେ ତୁମେ କେତେ ସମୟ ପାଠ ପଢ଼ିଲ? ଆଗରୁ ବି ଆମେ ଆଲୋଚନା କରିଛେ। କେମିତି ହିସାବ କରିବା? ପ୍ରଥମେ ଆରମ୍ଭ ସମୟ, ଏ ସାଇଡ଼କୁ ଲେଖିବା ଆମେ ଶେଷ ସମୟ। ଆରମ୍ଭ ସମୟ ଆମର କେତେଟା? 7ଟା 30। ଶେଷ ସମୟ କେତେଟା? 9ଟା 20। ମୋଟ କେତେ ସମୟ ଚାଲିଲା? କ'ଣ କରିବା? ଶେଷ ସମୟରୁ ଆରମ୍ଭ ସମୟକୁ ବିୟୋଗ କରିଦେବା। ନହେଲେ ଆଉ ଗୋଟେ ଇଜି ଟ୍ରିକ୍ ବି କହିବି, ଯେଉଁମାନେ ବୁଝିପାରିବନି ହିସାବ କରିବ, ହେଲା। ପ୍ରଥମେ ଆମେ ପ୍ରୋସେସ୍ରେ କରିବା। ଚାଲ, ଶେଷ ସମୟର ହେଲା, ଶେଷ ସମୟ ଆମର କେତେ ହେଉଛି? 9ଟା 20। ଆଉ ଆରମ୍ଭ ସମୟ ହେଉଛି 7ଟା 30। ଏବେ ବିଯୋଗ କରିବା। 0ରୁ 0 ଗଲା 0, 2ରୁ 3 ଯିବନି, ଏଠୁ ଧାର ଆଣିବା। ମନେ ରଖ, ଯେତେବେଳେ ସମୟ ହିସାବ କରୁଛେ, ଧାର ନେଲେ 10 ଯିବନି, ଏଠାରୁ 60 ମିନିଟ୍ ଯିବ, ବୁଝିଲା? 9 ଘଣ୍ଟାରୁ 60 ମିନିଟ୍ ବା ଗୋଟେ ଘଣ୍ଟା ନେଇଗଲେ ଏଠାରେ 8 ଘଣ୍ଟା ରହିଲା। ଆଉ ଏଠି ଆମର 20 ମିନିଟ୍ ଥିଲା, 60 ମିନିଟ୍ ଆସିକି 80 ମିନିଟ୍ ହେଲା। 80 ମିନିଟ୍ରୁ 30 ମିନିଟ୍ ଗଲା 50 ମିନିଟ୍, 8ରୁ 7 ଗଲା 1, 1 ଘଣ୍ଟା 50 ମିନିଟ୍ ହେବ। ବୁଝିଲା ନା ନାହିଁ? କେମିତି ହେଉଛି ଦେଖ। 7ଟା 30ରୁ 8ଟା 30କୁ କେତେ ଆମର? 1 ଘଣ୍ଟା। 8ଟା 30ରୁ 9ଟାକୁ କେତେ? 30 ମିନିଟ୍। ଆଉ 9ଟାରୁ 20କୁ 20 ମିନିଟ୍। ତାହେଲେ 1 ଘଣ୍ଟା ଆଉ 30, 20, 50 ମିନିଟ୍ ହେଲା ନା ନାହିଁ? ଏହି ହିସାବରେ ମଧ୍ୟ କରିପାରିବା, କିନ୍ତୁ ଏହି ପ୍ରୋସେସ୍ କଲେ ଆମର 100% କରେକ୍ଟ ଆନ୍ସର୍ ଏବଂ ଏକୁରେସି ଆସିବ, ହେଲା। 21 ନମ୍ବର ପ୍ରଶ୍ନ, ତୁମ ଘଣ୍ଟାର ସନ୍ଧ୍ୟା 6ଟା ସମୟକୁ ଭାରତୀୟ ରେଲୱେ ସମୟ ଅନୁସାରେ କେତେ ଲେଖାଯାଏ? ରେଲୱେ ସମୟ କହିଲେ 24 ଘଣ୍ଟିଆ ସମୟ। ସନ୍ଧ୍ୟା 6ଟାରେ 24 ଘଣ୍ଟିଆ ସମୟରେ କେତେ ବାଜିବ? ଆମେ ଜାଣିଛେ ଦିନ 12ଟାକୁ 12 ହେଇଥାଏ, 1ଟା ହେଇଗଲେ 13 ହେବ, 2ଟା ବାଜିଲେ 14 ବାଜିବ। ଠିକ୍ ସେମିତି 6ଟା ବାଜିଲେ ଆମର କେତେ ହେବ? 18 ବାଜିବ, ହେଲା। 24 ଘଣ୍ଟାରେ 18 ହେବ। 22 ନମ୍ବର ପ୍ରଶ୍ନ, 2010 ମସିହା ଫେବୃଆରୀ ମାସରେ କେତେ ଦିନିଆ ଥିଲା? ଏଠାରେ ଅଧିବର୍ଷ ପ୍ରଶ୍ନ ଆସୁଛି। ଯେଉଁ ମସିହାଟା 4 ଦ୍ୱାରା ଭାଗ ହେବ, ସେଟା ଅଧିବର୍ଷ ହେବ। ଆଚ୍ଛା, 2010ଟା ଅଧିବର୍ଷ ହେବ କି? 4ରେ ଯିବ କି? ଲାଷ୍ଟ ଦୁଇଟା ଅଙ୍କ 4ରେ ଯିବନି, ତ ଏଟା ଆମର ଅଧିବର୍ଷ ହେବନି। 12 ହେବ, 16 ହେବ, 2020 ହେବ, 2024 ହେବ, ଏସବୁ ଗୋଟେ ଗୋଟେ ଅଧିବର୍ଷ ହେବ ଏବଂ ଏହି ବର୍ଷ ଫେବୃଆରୀରେ 29 ଦିନ ହେବ। କିନ୍ତୁ 2010 ମସିହା ଫେବୃଆରୀ ମାସରେ କେତେ ଦିନ ହେବ? 28 ଦିନ ହେବ। କ୍ୱେଶ୍ଚନ୍ ନମ୍ବର 23, ଗୁଡୁର ଓଜନ ସିଲୁର ଓଜନ ଠାରୁ 3 କିଗ୍ରା 700 ଗ୍ରାମ ଅଧିକ। ଯଦି ଗୁଡୁର ଓଜନ 45 କିଗ୍ରା 500 ଗ୍ରାମ ହୁଏ, ସିଲୁର ଓଜନ କେତେ ହେବ? ଆମେ ଜାଣିଛେ ଗୁଡୁ ଠାରୁ 3 କିଲୋଗ୍ରାମ 700 ଗ୍ରାମ ଅଧିକ କରିଦେବା, ତ ଆମେ ଏଠାରେ ମିଶାଇଦେବା 45 କେଜି 500ରେ 3 କେଜି 700, 7 5 1200 ହେଇଗଲା, 1 5 3 8 1 9, ତ 49 କିଲୋଗ୍ରାମ 200 ଗ୍ରାମ ହେବ କାହାର ଓଜନ? ସିଲୁର ଓଜନ। ଓକେ, ଏଠାରେ ଗୋଟେ ଜିନିଷ, ଗୁଡୁର ଓଜନ, ସରି, ଏଠାରେ ମିଷ୍ଟେକ୍ ହେଲା, ଭୁଲ ହେଇଗଲା। ଦେଖ, ମାଇନସ୍ କରିବା, ହେଲା।
ଉଲ୍ଟା ଆମେ କରିଦେଇଛେ। କ'ଣ ହେଇଛି ଏଠାରେ? ଏଠାରେ ଆମକୁ କ୍ୱେଶ୍ଚନ୍ କହିଛି ସିଲୁର ଓଜନଟା ଗୁଡୁର ଓଜନଟା ସିଲୁରୁ ଠାରୁ ଅଧିକ, ମାନେ ଗୁଡୁର ଓଜନଟା ସିଲୁରୁ ଅଧିକ। ଏଇ ଯେଉଁ 3 କିଲୋଗ୍ରାମ ଏଟା ଅଧିକ ହେଇକି ଅଛି, ତ ଆମେ କମ୍ କରିଦେବା। ହେଲା, 45 କିଲୋଗ୍ରାମ 500 ଗ୍ରାମରୁ 3 କିଲୋଗ୍ରାମ 700 ଗ୍ରାମ କାଟିଦେବା। ଟିକେ ଅନମାଇଣ୍ଡ ହେଇଗଲି, ଭୁଲ ହେଇଗଲା, ତ ସବୁବେଳେ ଭଲସେ ସମାଧାନ କରିବେ। ଓକେ, 0 0, 15ରୁ 7 ଗଲା 8, ଏଠି ଅଛି ଆମର 4ରୁ 3 ଗଲା 1, 41 କେଜି 800 ଗ୍ରାମ ହେବ ଆମର ସିଲୁର ଓଜନ। ୟାଠୁ 3 କେଜି 700 ଗ୍ରାମ ଯଦି ବଢ଼େଇ ଦେବା, ଆମର ଗୁଡୁର ଓଜନ ଆସିଯିବ। 24 ନମ୍ବର ପ୍ରଶ୍ନ, ଗୋଟିଏ ହଷ୍ଟେଲରେ ଦିନକୁ 2 ଲିଟର 500 ମିଲିଲିଟର ତେଲ ରୋଷେଇ ପାଇଁ ଖର୍ଚ୍ଚ ହୁଏ। ବୁଝିଲା? ଗୋଟିଏ ହଷ୍ଟେଲରେ ଦିନକୁ 2 ଲିଟର 500 ମିଲିଲିଟର ଖର୍ଚ୍ଚ ହୁଏ। ମାର୍ଚ୍ଚ ମାସରେ କେତେ ଲିଟର ତେଲ ରୋଷେଇ ହେବ? ଦିନକୁ 2 ଲିଟର 500 ମିଲିଲିଟର। ମାର୍ଚ୍ଚ ମାସରେ କେତେ ଦିନ ଥାଏ ସମସ୍ତେ ଜାଣିଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାର୍ଚ୍ଚରେ 31 ଦିନ ଥାଏ। ତ ଏଥିରେ ଆମେ କ'ଣ କରିଦେବା? ଗୁଣନ 31 କରିଦେବା। ତ ସମସ୍ତେ ଗୁଣନ କରିକି କମେଣ୍ଟ କର, କେତେ ହେଉଛି ଆନ୍ସର୍ ଦେଖିବା। ଦିନକୁ 2 ଲିଟର ଆଉ ଆମର କେତେ 500 ମିଲିଲିଟର ଯଦି ଯାଉଛି, ତ 31 ଦିନରେ କେତେ ଯିବ? ଭେରି ଗୁଡ୍, 77.500 ବା 77 ଲିଟର 500 ମିଲିଲିଟର ହେବ ନା ନାହିଁ? ଦେଖ, 25 ତିରି 75, ମାନେ 30 ଦିନକୁ 75 ଲିଟର ଯାଉଛି, ଆଉ ଗୋଟେ ଦିନକୁ ପୁଣି 2 ଲିଟର 500 ମିଲିଲିଟର, ତାହେଲେ 75 2 77 ଆଉ 500 ହେଲା ନା ନାହିଁ? ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। 25 ନମ୍ବର ପ୍ରଶ୍ନ ଆମକୁ କହିଛି 15 ମିଟର 72 ସେଣ୍ଟିମିଟର ସହିତ 17 ମିଟର 28 ସେଣ୍ଟିମିଟର ଯୋଗ କର। 15 ମିଟର 72, ୟାକୁ ଆମେ ସେଣ୍ଟିମିଟର କରିକି ମଧ୍ୟ ଯୋଗ କରିପାରିବା, ଆଉ 17 ମିଟର 28, 8 2 10, 7 2 9 1 10, 7 5 12 1 13, 33 ମିଟର ହେବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଅଛି 26 ନମ୍ବର ପ୍ରଶ୍ନ, ଜ୍ୟାମିତି ଉପରେ ଆସିଗଲା। ଦେଖ, ଯେଉଁ କୋଣର ପରିମାଣ 0ରୁ ଅଧିକ ଏବଂ 90ରୁ କମ୍ ତାହାକୁ କେଉଁ କୋଣ କୁହାଯାଏ? ସମସ୍ତେ ଜାଣିଛେ, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 27, କ ଖ ଗ କେଉଁ ପ୍ରକାର ତ୍ରିଭୁଜ? ଏଠାରେ ଯେଉଁ ତ୍ରିଭୁଜଟା ଅଛି ଏଟା କେଉଁ ପ୍ରକାର ତ୍ରିଭୁଜ? ଏଠାରେ ଦେଖିପାରୁଛ କ ଖ ବାହୁ ଯେତିକି ଅଛି କ ଗ ବାହୁ ମଧ୍ୟ ସେତିକି ଅଛି। ଏଠାରେ ଯେଉଁ ଦେଇଛି ୟା ଅର୍ଥ ସମାନ। ଦୁଇଟା ବାହୁ ଯଦି ସମାନ ହେଲେ ତାକୁ ଆମେ କହିଥାଉ ସମ ଦ୍ୱିବାହୁ ତ୍ରିଭୁଜ। କ'ଣ କହିବା? ସମ ଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛେ ତ୍ରିଭୁଜ କେତେ ପ୍ରକାର? ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ 3 ପ୍ରକାର, କୋଣ ଅନୁସାରେ ମଧ୍ୟ ତ୍ରିଭୁଜ 3 ପ୍ରକାର। ଯଦି କୋଣ ଅନୁସାରେ ଦେଖିବା, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ବାହୁ ଅନୁସାରେ ଦେଖିଲେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ବୁଝିଲା? 28 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ବ୍ୟାସର ନାମ ଲେଖ। ଆମେ ଜାଣିଛେ, ଦେଖ, ଗୋଟିଏ ବୃତ୍ତରେ କ'ଣ କ'ଣ ଥାଏ? କେନ୍ଦ୍ରବିନ୍ଦୁ ଥାଏ, ବ୍ୟାସାର୍ଦ୍ଧ ଥାଏ, ବ୍ୟାସ ଥାଏ, ଜ୍ୟା ଥାଏ, ଚାପ ଥାଏ, ଅର୍ଦ୍ଧବୃତ୍ତ ଥାଏ, ବୃତ୍ତକଳା ଥାଏ। ଏହିସବୁ କ୍ଲାସ୍ କରିବା, 6 କ୍ଲାସ୍ର ଆଗକୁ ପାଠ ଆସୁଛି, କରିବା। ତ ଏଠାରେ ବ୍ୟାସ କେଉଁଟା ହେବ? ବ୍ୟାସ ଯେଉଁଟା କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ, ଯାହାକି ଆମର ଏଟା ଆମର କେନ୍ଦ୍ରବିନ୍ଦୁ, ଏଟା ଆମର ଓ ସି ଗୋଟେ ବ୍ୟାସାର୍ଦ୍ଧ ହେଲେ ଏଠୁ ଯେଉଁ ଯାଇଛି ଏ ବିଟା ହେଇଯିବ ଆମର ଏଠାରେ ବ୍ୟାସ। ବୁଝିଲା? 29 ନମ୍ବର ପ୍ରଶ୍ନ, ଦୁଇଟି ପ୍ରତିସମ ଅକ୍ଷ ଥିବା ଗୋଟିଏ ଇଂରାଜୀ ଅକ୍ଷର ଲେଖ। ଦୁଇଟି ପ୍ରତିସମ ଅକ୍ଷ ବାହାରୁଥିବ, ଓକୁ ଯେଉଁ ସାଇଡ଼ରୁ କଲେ ମଧ୍ୟ ଆମର କ'ଣ ହେବ? ସେଟା ପ୍ରତିସମ ଅକ୍ଷ ବାହାରିବ। ଆମେ ଓ ଅକ୍ଷରକୁ ନେଇପାରିବା। ବୁଝିଲା? ଦୁଇଟା ପ୍ରତିସମ ଅକ୍ଷ କହିଛି, ଆଉ ଗୋଟେ ଏଚ୍ ମଧ୍ୟ ନେଇପାରିବା। କେମିତି ଦେଖ, ଏଚ୍କୁ ଆମେ ଏଠୁ ମଧ୍ୟ ଭାଗ କରିପାରିବା, ଏ ସାଇଡ଼ରୁ ମଧ୍ୟ ଭାଗ କରିବା, ଦୁଇ ସାଇଡ଼କୁ ସମାନ ସମାନ ରହିବ। ତ ଯିଏ ଯେଉଁ ଅକ୍ଷର ନେଇପାରିବ, ଅକ୍ଷର ଚିନ୍ତା କରିବ, ସବୁ ଆସୁଛି। ସେଥିରେ ଆମେ କ'ଣ କରିପାରିବା? ଦୁଇଟା ପ୍ରତିସମ ଅକ୍ଷ ତାହାର ନିର୍ଣ୍ଣୟ କରିପାରିବା। ଓକେ, କ୍ୱେଶ୍ଚନ୍ ନମ୍ବର 30, କ ଖ ଗ ଘ ବର୍ଗକ୍ଷେତ୍ରର ପରିସୀମା କେତେ? ୟାର ପରିସୀମା କେତେ? ସମସ୍ତେ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ବାହୁ। ତ ଏଠାରେ ଗୋଟିଏ ବାହୁ ଦେଇଛି 7 ସେଣ୍ଟିମିଟର, ତ 4ଟା 7 ହେବ। ଏଟା ଯଦି 7 ହେଲା, ସବୁ ଜାଗାରେ ଆମର 7 7 ହେବ। ତ ସବୁକୁ ମିଶାଇ ଦେଲେ 7 ଚଉ 28 ସେଣ୍ଟିମିଟର ହେବ। 4 ଗୁଣନ ବାହୁ କହିଲେ ଆମର 7 ଚଉ 28 ସେଣ୍ଟିମିଟର। ମନେ ରଖିବ, ପରିସୀମାକୁ ସେଣ୍ଟିମିଟରରେ ଆମେ ଲେଖିଥାଉ, କ୍ଷେତ୍ରଫଳ କ୍ୱେଶ୍ଚନ୍ ଆସିଲେ ବର୍ଗ ସେଣ୍ଟିମିଟରରେ ଲେଖିଥାଉ। ହେଲା, ଏବେ ଆମକୁ କହିଛି 31ରୁ 40 ନମ୍ବର ପ୍ରଶ୍ନ। ଏଠାରେ କହିଛି ପ୍ରତ୍ୟେକ ପ୍ରଶ୍ନ ତଲେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ମାନେ ଚାରିଟି ମଧ୍ୟରୁ ଗୋଟେ ଠିକ୍ ଉତ୍ତର ଆମେ ଚୟନ କରିବା, ଯାହାକୁ ଆମେ MCQ କହିଥାଉ।
ଅପସନ୍ ଦେଇଛି, ଅପସନ୍ରୁ ଠିକ୍ ଉତ୍ତର ବାହାର କରିବା। 31 ନମ୍ବର ପ୍ରଶ୍ନ, ABC ତ୍ରିଭୁଜରେ ଥିବା ରେଖାଖଣ୍ଡ ସଂଖ୍ୟା ଏବଂ ସେଗୁଡ଼ିକର ନାମ। ପ୍ରଥମେ ରେଖାଖଣ୍ଡ ସଂଖ୍ୟା 3, ତାହେଲେ ପ୍ରଥମ ଦୁଇଟା ହେବନି, କଟିଗଲା, 2 3 3 ରହିଲା। ତାପରେ ରେଖାଖଣ୍ଡଙ୍କର ନାମ କ'ଣ ହେବ? AB BC CA, ଯାହାକି ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? Very good. Question number 32, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଭାଜ୍ୟ ସମାନ, ଆମେ ସମସ୍ତେ ଜାଣିଛେ, ଅଲରେଡ଼ି ବହୁତ ଥର ପଢ଼ି ସାରିଛେ, 5 କ୍ଲାସ୍ରେ ମଧ୍ୟ ପଢ଼ି ସାରିଛେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ବୁଝିଲା? ଯାହାର ଠିକ୍ ଉତ୍ତରଟି ହେବ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଠାରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଦେଇନି, ଏଠାରେ ଦେଇଛି ଭାଜକ। ତ ଆମର ଯେଉଁଟା ହେଉନି କାଟିଦେବା। ତାପରେ ଆଉ ଗୋଟେ ଜିନିଷ ଦେଖ, ଭାଜ୍ୟରୁ ଯଦି ଆମେ ଏଟା ଯୋଗ ହେଇଛି, ଏ ସାଇଡ଼କୁ ଆସିଲେ ବିଯୋଗ ହେବ। ଭାଜ୍ୟ ମାଇନସ୍ ଭାଗଶେଷ ସମାନ ଭାଜକ ଗୁଣନ ଭାଗଫଳ, ଯାହାକି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଟିକେ କନଫ୍ୟୁଜ୍ କରିଛି କ୍ୱେଶ୍ଚନ୍, ବୁଝିକି ସମାଧାନ କରିବ। ଯେଉଁମାନେ ବି କରିଛ ତାଙ୍କ ଉତ୍ତର ଠିକ୍ ଅଛି, ଯେଉଁମାନେ ବି କରିନ ତାଙ୍କ ଉତ୍ତର ଭୁଲ ହେଇଛି। କ୍ୱେଶ୍ଚନ୍ ନମ୍ବର 33, ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା କେତେ? ଆମେ ଜାଣିଛେ ଆୟତଘନ କିମ୍ବା ସମଘନ ଯଦି ପଢ଼ୁଛେ ତାର କେତୋଟି ପାର୍ଶ୍ୱ ଥାଏ? ପ୍ରଥମେ 1, 2, ସେ ସାଇଡ଼କୁ ଗୋଟେ ଆସିବ 3, ଏ ସାଇଡ଼କୁ ଗୋଟେ ଆସିବ 4, ଚାରି ସାଇଡ଼କୁ 4, ଉପରେ ଗୋଟେ ତଲେ ଗୋଟେ, ଟୋଟାଲ୍ 6ଟି ପାର୍ଶ୍ୱ ଆସିବ। ବୁଝିଲା? ଖ ମାନେ ବି ହେବ ରାଇଟ୍ ଆନ୍ସର୍, ଅପସନ୍ ବି। 34 ନମ୍ବର, ରୋଲ ବାଡ଼ିର ଆକୃତି କିପରି? ରୋଲ ବାଡ଼ି ଆମେ ଜାଣିଛେ ସିଲିଣ୍ଡର କୃତି ହେବ ନିଶ୍ଚିତ ଭାବେ। ଏଇଟା ହେଉଛି ଆମର ରୋଲ ବାଡ଼ି, ସିଲିଣ୍ଡର, କ ହେବ ରାଇଟ୍ ଆନ୍ସର୍। 35 ନମ୍ବର ପ୍ରଶ୍ନ, କେଉଁ ବସ୍ତୁର ଗୋଟିଏ ଶୀର୍ଷ ମାତ୍ର ଅଛି? କାହାର? ଭେରି ଗୁଡ୍, କୋନ୍। 500 ଟଙ୍କିଆ ନୋଟ୍ କେତୋଟି ହେଲେ 3000 ହେବ? ସମସ୍ତେ ଜାଣିଛ, ୟାକୁ ବେଶୀ ଡିସ୍କସ୍ କରିବାନି। କ୍ୱେଶ୍ଚନ୍ ନମ୍ବର 37, 10ର 4 ଗୁଣ ସହ 8ର କେତେ ଗୁଣ ସମାନ? 10ର 4 ଗୁଣ କଲେ କେତେ ହେଉଛି? 40। 8 ସହ କେତେ ଗୁଣନ କଲେ 40 ହେବ? 5। କ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 38, ନିମ୍ନ ଚିତ୍ରରେ କେଉଁଟି ସମକୋଣ ଅଟେ? ସମକୋଣ କହିଲେ ଆମର 90 ଡିଗ୍ରୀ, ସମସ୍ତେ ଜାଣିଛେ। ତ ଏଠାରେ କେଉଁଟା ହେବ? ଘ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 39, ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 12ର ଗୁଣନୀୟକ ନୁହେଁ? କେଉଁଟା 12ର ଗୁଣନୀୟକ ନୁହେଁ? ମାନେ କେଉଁ ସଂଖ୍ୟା ଦ୍ୱାରା 12 ଯିବନି? 6ରେ ଯିବ, 3ରେ ଯିବ, 1ରେ ଯିବ, 5ରେ 12 ଯିବ ନାହିଁ। ଲାଷ୍ଟ କ୍ୱେଶ୍ଚନ୍, 40 ନମ୍ବର ପ୍ରଶ୍ନ, ଦେଖିବା କେତେ ଜଣ ଠିକ୍ ଉତ୍ତର କରିଛ। ଲାଷ୍ଟକୁ କହିବ ଯେ ଆମର ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ହେଇଥିଲା, ପରୀକ୍ଷା ଯେଉଁ ସ୍କୁଲରେ ଦେଇଛ, କାହାର କେତେ ମାର୍କ ଆସିଛି ଗଣିତରେ, କମେଣ୍ଟ କରିବ। ଆଗକୁ ଆମେ 6 କ୍ଲାସ୍ ପାଇଁ ଆମର ଚ୍ୟାନେଲରେ କ୍ଲାସ୍ କରିବା, 8 କ୍ଲାସ୍ ପାଇଁ ମଧ୍ୟ English, math, Odia, science class କରିବା। ତ ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ। ଲାଷ୍ଟକୁ ଆଉ ଗୋଟେ ଜିନିଷ କହିବି, ଆମର ଗୋଟେ ସଫ୍ଟୱେର୍ ଅଛି, ସମସ୍ତେ ତାକୁ ଡାଉନଲୋଡ଼୍ କରିକି ମଧ୍ୟ ଆମର କ୍ଲାସ୍ କରିପାରିବ, ଟେଷ୍ଟ କରିପାରିବ, ଏହି PDF ଗୁଡ଼ା ମଧ୍ୟ ପାଇପାରିବ। ଚାଲ ଦେଖିନେବା 40 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସୁଛି। ତ ଏଠାରେ ଦେଖ, ଏ ସାଇଡ଼କୁ ଆମର ମାର୍କ ଅଛି, ଏ ସାଇଡ଼କୁ ଅଛି ଏକ୍ଜାମ୍। ପ୍ରଥମ ପରୀକ୍ଷଣ 15 ମାର୍କ, ଦ୍ୱିତୀୟ ପରୀକ୍ଷଣ 20 ମାର୍କ, ତୃତୀୟ ପରୀକ୍ଷଣ 10 ମାର୍କ, ଚତୁର୍ଥ ପରୀକ୍ଷଣ 25 ମାର୍କ। ପଢ଼ିଦେଲେ ସମସ୍ତେ ଗ୍ରାଫକୁ, ଏବେ ଉତ୍ତର ଦେବା। ଏଠାରେ କ୍ୱେଶ୍ଚନ୍ ବୋଧେ ମିସିଂ ହେଇକି ଅଛି। କ୍ୱେଶ୍ଚନ୍ କ'ଣ କହିଛି? ହଁ, ଉକ୍ତ ସ୍ତମ୍ଭ ଲେଖରେ ତୁମେ କେଉଁ ପରୀକ୍ଷଣରେ ସର୍ବାଧିକ ନମ୍ବର ରଖିଛ? ଓକେ, କେଉଁ ପରୀକ୍ଷଣରେ ଅଧିକ ରଖିଛ? ଘରେ। ତ ଆମେ ଘକୁ କ'ଣ କରିବା? ଗୋଲ ବୁଲେଇବା। ତ ଏଟା ଥିଲା ଆମର ଏଣ୍ଡଲାଇନ୍ ଆସେସମେଣ୍ଟ କ୍ଲାସ୍ 6ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପେପର୍। ତାର ଫାଇନାଲ୍ ଆନ୍ସର୍ କି ସମସ୍ତେ ନିଶ୍ଚିତ ଭାବେ ଦେଖିପାରିଥିବ। କ୍ଲାସ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ। ସାଙ୍ଗମାନଙ୍କ ସହ, ମାନେ ନିଜ କ୍ଲାସମେଟ୍ ଯେଉଁ ଅଛନ୍ତି 6 କ୍ଲାସ୍ର, ସମସ୍ତଙ୍କୁ ଏହି ଭିଡ଼ିଓ ଲିଙ୍କଟା ସେୟାର କରିଦେବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସମସ୍ତଙ୍କୁ କହିବ dear Ramesh sir app download କରିବେ। ଆପ୍ର ଲିଙ୍କ୍ ଅଛି ତଲେ ଡିସ୍କ୍ରିପ୍ସନ୍ରେ, ଦେଖ ଡିଅର୍ ରମେଶ ସାର୍, ସେଇକୁ ଯାଇକି ଡାଉନଲୋଡ଼୍ କରିଦିଅ। ସେଥିରେ ଆମେ ଆଗକୁ କ'ଣ କରିବା? ଲାଇଭ୍ କ୍ଲାସ୍ କରିବା, ଏମିତିଆ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା, ଆଉ ଗୋଟେ ଗୋଟେ ଟେଷ୍ଟ ମୁଁ ସମସ୍ତଙ୍କୁ ଦେବି। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।